ମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କର ମକର ନୀତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହୋଇଛି ଉତ୍ତରାୟଣ ଗତି। ଏହି ଉତ୍ତରାୟଣ ସମୟ ଅତି ଶୁଭଙ୍କର ବୋଲି କୁହାଯାଏ। ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି କଣ ସବୁ ନୀତିକାନ୍ତି ରହିଛି ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ? ବର୍ତ୍ତମାନ ସମୟରେ ପରିବେଶ କେମିତି ଦେଖୁଛନ୍ତି? କଣ ସବୁ ନୀତିକାନ୍ତି ଆଜି ରହିଛି?
ନିଶ୍ଚିତ ଭାବେ ପବିତ୍ର ଶ୍ରୀକ୍ଷେତ୍ର ମାଟିରୁ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ନ୍ୟୁଜ୍ 18ର ସମସ୍ତ ଓଡ଼ିଆର ଦର୍ଶକମାନଙ୍କୁ ଆଜି ମକର ସଂକ୍ରାନ୍ତି ଅନେକ ଅନେକ ଶୁଭେଚ୍ଛା ଏବଂ ମହାପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ଏବଂ ଆମେ ଯଦି କହିବା ମକର ସଂକ୍ରାନ୍ତି ଶ୍ରୀମନ୍ଦିର ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଯେଉଁଥିରେ କି ମହାପ୍ରଭୁ ଆଜି ମକର 84 ବେଶରେ ଦର୍ଶନ ଦେବେ, ମକର ତାଡ଼ରେ ଭୋଗ ଖାଇବେ, ଯେଉଁଥିରେ ତାଡ଼ ଗତକାଲି ଠାରୁ ମଧ୍ୟ ଆସି ପହଞ୍ଚି ଯାଇଛି, ମକର ଚାଉଳ ଖାଇବେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଧନୁ ସଂକ୍ରାନ୍ତି ଠାରୁ ମହାଲକ୍ଷ୍ମୀ ବାପ ଘରକୁ ଯାଇଥିଲେ ପୁଷ ମାସରେ ଏବଂ ଆଜି ଯେହେତୁ ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତେଣୁ ଶ୍ରୀମନ୍ଦିର ଦେଖି ବେଶ ଉତ୍ସବ ମୁଖ ରହିପଡ଼ିଛି। ଏବେ ପତିତପାବନଙ୍କ ଦୃଶ୍ୟ ଦେଖୁଥିବେ, ପତିତପାବନ ମଧ୍ୟ ବେଶ ଫୁଲରେ ସଜ୍ଜିତ ହୋଇଛନ୍ତି, କାରଣ ଏଇ ହେଉଛି ପର୍ବ ଯେଉଁଥିରେ କି ମହାପ୍ରଭୁଙ୍କୁ କେବଳ କୁସୁମ ଫୁଲ ଓ ତୁଳସୀ ଫୁଲ, ତୁଳସୀ ଜଟା ଏଇଥିରେ ମହାପ୍ରଭୁଙ୍କ ସୁସଜ୍ଜିତ କରାଯାଇଥାଏ, ମକର 84 ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଏ ବେଶର କିଭଳି ହୋଇଥାଏ, ଏ ବେଶରେ କିଭଳି ଦର୍ଶନ ଦେବ, ଆଜି କାହିଁକି ଶ୍ରୀମନ୍ଦିର ବେଶ ଖୁସିର ମୁହୂର୍ତ୍ତ ବୋଲି ଜାଣିବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଏଦିକା ମହାଲକ୍ଷ୍ମୀ ଆସିଗଲେ, ମାନେ ସବୁକିଛି ଆଜି ଶ୍ରୀହୀନ ଯୋଉ ହେଇଥିଲା ଆଜି ଖୁସି ଲାଗିଲା, ମହାପ୍ରଭୁ ମଧ୍ୟ ଗେଣ୍ଡୁମାଳା ସୁସଜ୍ଜିତ ହୋଇଛନ୍ତି। ତେଣୁ ଏ ପରମ୍ପରା କଣ ମକର ସଂକ୍ରାନ୍ତି?
ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ୍ରା ଭିତରୁ ଅନ୍ୟତମ ଯାତ୍ରା ଆଜି ମକର ଯାତ୍ରା, ଯୋଉଥିରେ କି ମକର ଚାଉଳ ବେଢ ଆକାରରେ ପ୍ରଦକ୍ଷିଣ ହେବ। ଏଠି ଆପଣମାନେ ଦେଖିପାରୁଛନ୍ତି ଦିବ୍ୟ ଆୟୁଧ କାଲି ନବାଙ୍କ ବେଶରେ ଲାଗି ହେଇଥିଲେ ମହାପ୍ରଭୁ। ଅପୂର୍ବ ସେ ଶଙ୍ଖ ଚକ୍ର କରକମଳରେ ଧାରଣ କରିଥିଲେ, ବାମ ହସ୍ତରେ କାଳିଆ ସାଆନ୍ତ ଯୋଉ ଶଙ୍ଖକୁ ଧାରଣ କରିଥିଲେ ସେ ଶଙ୍ଖ ବର୍ତ୍ତମାନ ଆସିକିରି ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ହଉଛନ୍ତି ଦିବ୍ୟ ଆୟୁଧ ଶଙ୍ଖ ଚକ୍ରଧାରୀ, ବଡ଼ ଠାକୁର ହଉଛନ୍ତି ହଳ ମୁସଳ। ଇଏ ଗୋଟେ ଜରି ଜମ୍ବୁରା ସୋଲ କଇଥ ଠାରେ ପ୍ରସ୍ତୁତ ହେଇଥିବା ନବାଙ୍କ ବେଶ, ଯୋଉ ବେଶରେ ମହାପ୍ରଭୁ ରାତିର ବିଳମ୍ବିତ ସମୟରେ ଏ ବେଶକୁ ପରିଧାନ କରିଥିଲେ। ଏଥିରେ ସୋଲରେ ପ୍ରସ୍ତୁତ ହେଇଥିବା ମକର କୁଣ୍ଡଳ, ସୋଲ ଚିତା, ସୋଲରେ କରପଲ୍ଲବ, ସୋଲରେ ଶଙ୍ଖଚକ୍ର, ଦିବ୍ୟ ଆୟୁଧ ଏଗୁଡ଼ିକ ସବୁ ସୁଶୋଭିତ ହେଇଥିଲା। ତାକୁ ବର୍ତ୍ତମାନ ସ୍ୱତନ୍ତ୍ର ସେବକ ଯିଏ ଯାହାର ଅଧିକାର ଅଛି ତାକୁ ପ୍ରାପ୍ତ କରିବାର, ସେଇ ତଢ଼ଉକରଣ ତାଙ୍କୁ ବର୍ତ୍ତମାନ ନେଇକିରି ଯାଉଛନ୍ତି। ଶ୍ରୀମନ୍ଦିର ଆଜି ଉତ୍ସବ ମୁଖ ରହିଛି। ଆଜି ମକର 84 ବେଶରେ ଖାଲି ଯେ ବେଶ ନବାଙ୍କ ବେଶ ସରିଗଲା ତାହା ନୁହଁ, ଆଜି ମହାପ୍ରଭୁଙ୍କର ମକର 84 ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ
ଯଦି କହିବା ଯେଉଁଭଳି ଭାବରେ ଆଜି ମହାଲକ୍ଷ୍ମୀଙ୍କୁ ଆଜି ଯେତେବେଳେ ମକର ନବାଙ୍କ ବେଶ ଯୋଉ ଥିଲା, ସକାଳ ତ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସେ ବେଶ ରହିଥିଲା ଏବଂ ମକର 84 ବେଶ ଚାଲିଛି। ଏବଂ ଏଇ ମକର 84 ବେଶ କାହିଁକି କହିଥାନ୍ତି ସେ ବେଶକୁ?
ଦେଖନ୍ତୁ, ମକର 84 ବେଶ 84 ଲକ୍ଷ ଯୋନି ଜନ୍ମରୁ ଭକ୍ତମାନେ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିଥାନ୍ତି। ଚର୍ମ ବେଢିଛି ସିନା ଚଉରାଶିକି, ଚିତ୍ତତୁ ଦିଅ ନୀଳଗିରି ବାସୀଙ୍କି ବୋଲି କୁହାଯାଇଛି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଏଠି ବିରାଟ ସ୍ୱରୂପ। ଯୋଉ ନବାଙ୍କ ବେଶରେ ଗେଣ୍ଡୁ ଫୁଲ ବା କୁସୁମ ଫୁଲରେ ମହାପ୍ରଭୁ ସୁଶୋଭିତ ହୋଇଥିଲେ, 60 ଶଗଡ଼ ଫୁଲ ପିନ୍ଧିଥିବ ଚନ୍ଦନ ଲାଗି ସେ ହୋଇ ବୋଲି କୁହାଯାଏ। ତେଣୁ ଶଗଡ଼ ଶଗଡ଼ ମାଳାକୁ ପରିଧାନ କରିଥିଲେ, ଯୋଉ ମାଳା କି ରତ୍ନ ସିଂହାସନର ପାଦଦେଶ ପର୍ଯ୍ୟନ୍ତ ଝୁଲିକିରି ରହିଥିଲା। ମାଣ ମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ତେଣୁ କୁହାଯାଇଛି ଏଇଭଳି ଭାବରେ ମହାପ୍ରଭୁ ଯୋଉ ବେଶରେ ଦର୍ଶନ ଦେଇଥିଲେ ରାତିର ବିଳମ୍ବିତ ସମୟରେ, ଆଜି ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ଏଗୁଡ଼ିକ ଭାର ଆକାରରେ ପିତ୍ରାଳୟରୁ ଆଣିଛନ୍ତି। ଆଜି ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଇଛି ସେତେବେଳେ ବାଜା ବାଜିଛି ପ୍ରଥମ ଥର ପାଇଁ, କାହିଁକିନା ଏକ ମାସ କାଳ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ଉନ୍ମୁକ୍ତ ବେଳେ ବାଜା ବଜା ଯାଉନଥିଲା, କାହିଁକିନା ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥିଲେ। ଆଜି ଯେତେବେଳେ ସେ ଶ୍ରୀମନ୍ଦିରକୁ ବାହୁଡି ଆସିଛନ୍ତି, ଆଉ ମା ହାତରନ୍ଧା ମହାପ୍ରଭୁ ଖାଇବେନି, ତେଣୁ ଲକ୍ଷ୍ମୀ ଜାଣିଛନ୍ତି, ମନ ଚିତ୍ତ ଜାଣିଛନ୍ତି ନିଜ ସ୍ୱାମୀଙ୍କର, ତାଙ୍କର ନୂଆ ଚାଉଳ ଆଣିକିରି ଅଧିବାସିତ ଗୃହରେ ଅଧିବାସ କରାଯାଇଛି।
ନୂଆ ଚାଉଳରେ
5 ମାଣ ଲେଖାଏ 3 ଥରରେ ଚେମ୍ବିଡି ପତନୀ ଢାଙ୍କିକିରି ଭୋଗମଣ୍ଡପ ଘର ଭିତରେ ଅଧିବାସିତ କରାଯାଇଛି। ଆଜି ଯେତେବେଳେ ସେ ସମୟ ଆସିକିରି ଦ୍ୱିପହର ଧୂପ ପରେ ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ରୂପା ଥାଳିରେ ତାକୁ ଦେଉଳିଆ ଆକାରରେ ରଖିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ 3 ଥର ପ୍ରଦକ୍ଷିଣ କରିବେ। କାଳିଆ ସାଆନ୍ତ ଦେଖେଇ ଦେବାକୁ ଚାହୁଁଛନ୍ତି ତାଙ୍କ ପତ୍ନୀ ଯୋଉ ଭାର ଆଣିଛନ୍ତି ତାକୁ ଜଗତ ଜନ କେମିତି ଦେଖିବେ। ବିଶ୍ୱର ବୃହତ୍ତମ ପାନ ପିରାମିଡ ଆକାରର ହଡ଼ପ ନାୟକ ମଧ୍ୟ ତାକୁ ପ୍ରଦକ୍ଷିଣ କରିକିରି ଶ୍ରୀଛାମୁରେ ମହାସ୍ୱାର ସେବକଙ୍କୁ ନେଇକିରି ପ୍ରଦାନ କରିବେ ମହାପ୍ରଭୁଙ୍କ ଶ୍ରୀଛାମୁରେ ବାଢିବା ପାଇଁ। ଏବଂ 84 ବେଶ, ଯୋଉ ମକର 84 ବେଶ, ସେ ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ। ତା ସହିତ ମକର 84 ବେଶରେ ଯୋଉ ପୁଷ୍ପମାନ ମହାପ୍ରଭୁ ଅଙ୍ଗୀକାର କରିବେ, ସିଅଙ୍ଗ ଲାଗି ହେବ, ତାହା ମଧ୍ୟ କୁହାଯାଏ ମହାଲକ୍ଷ୍ମୀ ତାକୁ ପିତ୍ରାଳୟରୁ ଆଣିଛନ୍ତି। ତେଣୁ ଆଜି ସର୍ବମୋଟ ଅନେକ ପ୍ରକାର ବେଶ ନୀତି କାନ୍ତି ସମସ୍ତ ଆଜି ରହିଛନ୍ତି ମହାପ୍ରଭୁଙ୍କର। ଏବଂ ଚୁନରା ସେବକମାନଙ୍କ ଦ୍ୱାରା ମଧ୍ୟାହ୍ନ ସମୟରେ ସୁନା ଗୋସାଇଙ୍କ ପ୍ରଦତ୍ତ ଗେରୁ ଆଜି ରାମାନନ୍ଦୀ ଚିତାରେ ପ୍ରଲେପ କରାଯିବ। କାଳିଆ ସାଆନ୍ତ କୋଟିଏ ଓଡ଼ିଆର ମଉଡ଼ମଣି ହେଲେ ମଧ୍ୟ ସେ ଉତ୍କଳୀୟ ମାନଙ୍କର ଗେରୁମୁଣ୍ଡି ସାଆନ୍ତ ହେଇଥିବାରୁ ତାଙ୍କ ମଥାରେ ବା ମୁଣ୍ଡରେ ଗେରୁ ପ୍ରଲେପ ଆଜି କରାଯିବ।
ଭାବେ।
ଦେଖୁଥିଲେ କି ଯେଉଁଭଳି ଭାବରେ ଡକ୍ଟର ଶରତ ମହାନ୍ତି କହୁଥିଲେ, ଆଜି ମହାପ୍ରଭୁଙ୍କର ଯେଭଳି ଭାବରେ ମକର 84 ବେଶ, ମକର ତାଡ଼ରେ ଭୋଗ ଏବଂ ତା ସହିତ ଯଦି କହିବା ଶ୍ରୀମନ୍ଦିରରେ ଅନ୍ୟ ପରମ୍ପରା ରହିଛି, ଯେହେତୁ ମହାଲକ୍ଷ୍ମୀ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ, ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁ ନୂଆ ଚାଉଳରେ ମକର ଚାଉଳ ଭୋଗ କରାଯିବ। ଏବଂ ଆଜିଠାରୁ ଯଦି କହିବା ଯେ ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ମଧ୍ୟ ଥିଲା, ଆଜିଠାରୁ ପହିଲି ଭୋଗ ଶେଷ ହୋଇଛି। ମକର ସଂକ୍ରାନ୍ତି ଠାରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା ତ ସମସ୍ତ ମଠ ମାନଙ୍କରେ ମଧ୍ୟ ଏଇ ମହାରାଜ ଯେ ମଠ ମାନଙ୍କରେ ମଧ୍ୟ ମକର ଚାଉଳର ମଧ୍ୟ ଭୋଗର ପରମ୍ପରା ଅଛି। ଯଦି କହିବା ଶ୍ରୀମନ୍ଦିରକୁ ନେଇକି ମଠବାଡ଼ି ଏବଂ ମଠବାଡ଼ିରେ ଆଜି କିଭଳି ଭାବେ ମକର ସଂକ୍ରାନ୍ତି ପାଳନ କରାଯାଇଥାଏ?
ନିଶ୍ଚିତ ମକର ସଂକ୍ରାନ୍ତି ଏକ ହିନ୍ଦୁ ପରମ୍ପରାରେ ଏକ ମହାନ ପର୍ବ। ତେଣୁ ଏ ପର୍ବ ଶ୍ରୀକ୍ଷେତ୍ର ମାଟିରେ ଆଜି ଉତ୍ସବମୁଖର ପ୍ରତି ମଠ ଆଜି ହେଇଛି। ଜଗନ୍ନାଥଙ୍କୁ ନେଇ ଆଜି ପ୍ରତ୍ୟେକ ମଠ ସ୍ଥାପିତ ହେଇଛି ସତ। ଜଗନ୍ନାଥ ମନ୍ଦିର ଯେମିତି ମକର ବେଢ଼ା ହୁଏ ଏବଂ ମଠ ମନ୍ଦିର ମଠମାନଙ୍କରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ ହେଇ ସମସ୍ତଙ୍କୁ ବଣ୍ଟାଯାଏ। ଆମ ମଠ ତରଫରୁ ମଧ୍ୟ ପ୍ରସ୍ତୁତି ହେଇ ବିଭିନ୍ନ ଜାଗାକୁ ବଣ୍ଟା ଯାଇଥାଏ। ତେଣୁ ଏ କାର୍ଯ୍ୟକ୍ରମ ବହୁ ପୁରାତନ ପରମ୍ପରା ଅନୁସାରେ ଚାଲିଛି।
ବିଲକୁଲ ସ୍ୱତନ୍ତ୍ର ନୀତିକାନ୍ତି ଆଜି ମହାପ୍ରଭୁଙ୍କର ରହିଛି, ବହୁ ବେଶ ରହିଛି।
ଆଜି ତ ମଧ୍ୟ ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା ମଧ୍ୟ ରହିଥାଏ, ଗରମ।
ଆଜି ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ନୀତି ପାଳନ କରାଯାଉଛି ଏବଂ ମକର 84 ବେଶରେ ମହାପ୍ରଭୁ ଆଜି ଭକ୍ତଙ୍କୁ ଦର୍ଶନ ଦେବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।